इस कार्यक्रम के प्रायोजक हैं
The Bites Salon Spa Tattoo.
Odisha के कई स्थानों के साथ राउरकेला में बर्ड फ्लू के दस्तक के बाद हाई अलर्ट जारी कर दिया गया। बर्ड फ्लू से निपटने के लिए 2 दिनों से प्रशासनिक बैठकों का दौर चल रहा है। एडीएम कार्यालय में मंगलवार को डीएम भूपेंद्र सिंह पुनिया की अध्यक्षता में एक महत्वपूर्ण बैठक कर इसके रोकथाम के लिए एहतियात बरतने के साथ संक्रमित इलाकों की साफ सफाई पर विशेष ध्यान देने की नसीहत दी गई। राउरकेला में सीआईएसएफ बैरक में मुर्गा व आईजी पार्क में पक्षियों के बर्ड फ्लू से मरने की पुष्टि होने के बाद सबसे पहले लोगों की सुरक्षा को ध्यान में रखते हुए आईजी पार्क को आम लोगों के लिए अगले आदेश तक बंद कर दिया गया। एडीएम कार्यालय में हुई उच्च स्तरीय बैठक में डीएम के अलावा एडीएम मनीषा बनर्जी, उपजिलापाल हिमांशु शेखर बेहरा और राज्य सरकार के पशु कल्याण विभाग के कटक स्थित मुख्यालय के विभागीय निदेशक लोकनाथ बेहरा, सुंदरगढ़ सीडीवीओ डॉक्टर दिलीप पटनायक, स्वास्थ्य अधिकारी आरएन पंडा, एसडीपीओ पानपोष के निहार रंजन दास, आरएमसी कमिश्नर अक्षय कुमार मलिक उपस्थित थे।
ମୁଁ doctor Loknath Behera, Joint Director, Animal Disease Research Institute, Phulnakhara, Cuttack. ଆଜିର ଡିସ୍କସନ୍ ହେଲା ଆମର ମ୍ୟାଡ଼ାମ୍ ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ଯେ କ'ଣ କ'ଣ ସବୁ ସାନିଟେସନ୍ ମେଜର୍ ନିଆଯିବ, ଯେଉଁଠିକି ସିଆଇଏସ୍ଏଫ୍ କ୍ୟାମ୍ପସରେ ଯେଉଁ ଗୋଟେ କାଉ ମରିଥିଲା, ଯେଉଁଟାକି ପଜିଟିଭ୍ ଆସିଥିଲା, ସେଥିପାଇଁ ସିଆଇଏସ୍ଏଫ୍ରେ ସାନିଟେସନ୍ ମେଜର୍ସ ନିଆଯିବ। ସେ ଲୋକମାନଙ୍କୁ ଟିକେ ହେଲ୍ଥ ଚେକଅପ୍ କରାହେବ। ସେଠି ଡେଲି ଆମର ଯେଉଁ ଅଛି ଡିସଇନଫେକ୍ଟାଣ୍ଟ D125 ଏବଂ 4% ଫର୍ମାଲିନ୍ ସ୍ପ୍ରେ କରାହେବ। ରାଇଟ୍ ଫ୍ରମ୍ ଟୁଡେ ସେଟା ସବୁ କରାଯିବ। ଆଉ ଯେଉଁ ଜୁରେ ବତକ ଗୋଟେ ଆସିଥିଲା, ୱାଇଲ୍ଡ ବତକ, ଗୋଟେ ୱାଇଲ୍ଡ ବତକ ପଜିଟିଭ୍ ଆସିଥିଲା zoo, no pelican, that is a wild Muscovy breed of duck, that is almost wild. ସେଠି ମଧ୍ୟ ତା ସରାଉଣ୍ଡିଂରେ ସେମାନେ ସେଇ ଡିସଇନଫେକ୍ଟାଣ୍ଟ ସ୍ପ୍ରେ କରିବେ। ତା ଛଡ଼ା ଆର୍ଏମ୍ସି ମଧ୍ୟ ଦେ ଆର୍ ପ୍ରେଜେଣ୍ଟ। ସେମାନେ ମଧ୍ୟ ଟୋଟାଲ୍ ମ୍ୟୁନିସିପାଲିଟିର ଯେଉଁ 1 କିଲୋମିଟର ରେଡ଼ିୟସ୍ ଭିତରେ ସେ ଯେଉଁ ଜାଗାରୁ ସେମାନେ ଟିକେ ଇଣ୍ଟେନ୍ସିଭ୍ କ୍ଲିନିଂ ନେବେ, ଛିଞ୍ଚିବେ ସବୁ ଏ ଯେଉଁ ଆମର ଚୂନ କରିବେ। ଆମର ଯେଉଁ ଡିପାର୍ଟମେଣ୍ଟ, ଭେଟେନାରୀ ଡିପାର୍ଟମେଣ୍ଟ, ସେମାନେ ମଧ୍ୟ ୱାଚଫୁଲ୍ ରହିବେ, ସର୍ଭେ କରିବେ ଏରିଆ କେଉଁଠି ଆଉ ମୋର୍ଟାଲିଟି ହେଉଛି କି ନାହିଁ, ଡେଥ୍ ହେଉଛି କି ନାହିଁ ପୋଲଟ୍ରି, ଏବଂ ସେ ଡେଲି ସେମାନଙ୍କର ସାମ୍ପୁଲ୍ ମଧ୍ୟ କଲେକ୍ସନ୍ କରିବେ। ହ୍ୱେଦର ଆମର ଯେଉଁ ପୋଲଟ୍ରି ବାର୍ଡ଼ସ୍ ଏପର୍ଯ୍ୟନ୍ତ ଆମ ପାଖରେ ଯେଉଁ ରିପୋର୍ଟ ଅଛି, ସବୁ ପୋଲଟ୍ରି ବାର୍ଡ଼ ସୁସ୍ଥ ଅଛନ୍ତି, କୌଣସି ଇନଫେକ୍ସନ୍ ପୋଲଟ୍ରିକି ଯାଇନାହିଁ। ସାମ୍ପୁଲ୍ ଆଜିଠୁ ଷ୍ଟାର୍ଟ ହେଇଛି, ଆଜି ବୋଧେ 60 କଲେକ୍ସନ୍ ହେଇଯାଇଛି। କାଲି ମଧ୍ୟ କଲେକ୍ସନ୍ ହେବ। ସେ ସାମ୍ପୁଲ୍ସ ମଧ୍ୟ ଆମେ ସବୁ ଡାଇରେକ୍ଟ ଭୋପାଳ ପଠାଇବୁ ସେଠି। କିନ୍ତୁ ଆଜି ସେମାନେ ଟିମ୍ ଯାଇଛନ୍ତି ତ ଫେରିଛନ୍ତି। ଏଠି ମୁଁ ମିଟିଂରେ ଥିଲି। 60 କଲେକ୍ସନ୍ ବୋଧେ କରିଛନ୍ତି, ରିପୋର୍ଟ ଆସିଲାଣି। ତେଣୁ ସର୍ଭେଲାନ୍ସ ମଧ୍ୟ ଚାଲିଛି। ଆମର 0 to 1 to 10 kilometre ଭିତରେ ମଧ୍ୟ ପୋଲଟ୍ରି ଫାର୍ମ ଅଛି, ତାଙ୍କଠୁ ମଧ୍ୟ ସାମ୍ପୁଲ୍ କଲେକ୍ସନ୍ କରାହେବ। ଆମେ ଦେଖିବାର କଥା ଯେ ଆମର ପୋଲଟ୍ରି ଏପର୍ଯ୍ୟନ୍ତ ଭଲ ଅଛନ୍ତି, ତାଙ୍କଠି କୌଣସି ଇନଫେକ୍ସନ୍ ହେଇଛି କି ନାହିଁ। ତାଙ୍କର ଯଦି କେଉଁଠି ଅନୟୁଜୁଆଲ୍ ମୋର୍ଟାଲିଟି ହେଉଛି, ଆମେ ତାକୁ ସାଙ୍ଗେ ସାଙ୍ଗେ ରିପୋର୍ଟକୁ ଆଣିବୁ ଏବଂ ସେଠୁ ସାମ୍ପୁଲ୍ କଲେକ୍ସନ୍ କରିବୁ। ବର୍ତ୍ତମାନ ସୁଦ୍ଧା ପାନିକ୍ ହେବାର କୌଣସି କାରଣ ନାହିଁ, କାରଣ କାଉ ଯେଉଁଟା ୱାଇଲ୍ଡ ବାର୍ଡ଼ ସେଠି ମରିଛି। ଏବଂ ସେ ସେଫ୍ଟି ମେଜର୍ସ ହେଉଛି, ଯେଉଁଠି ଧରନ୍ତୁ ଗୋଟେ କାଉ ମରିଯାଇଛି, ତାକୁ ସେଇଠି ସେଇ ଜାଗାରେ ଆମେ ଆଜି ସେ ଟିମ୍ ମ୍ୟାଡ଼ାମଙ୍କ ଅଧ୍ୟକ୍ଷତା ଯେଉଁଟା ହେଲା, ତାଙ୍କୁ ସବୁ ଆଡ଼ଭାଇସ୍ କରାହେବ। ଟିମ୍ ଆମେ ତାଙ୍କୁ ମଧ୍ୟ ଟ୍ରେନିଂ ଦେଇଦେବୁ how to dispose that crow. ସେଇଠି ତାକୁ ପୋଡ଼ି ଦିଆହେବ ଏବଂ ସେଇଠି ତାକୁ ପୋତି ଦିଆହେବ, ବ୍ଲିଚିଂ ପକାଇ ଦିଆଯିବ। ଏଇଟା right from the today. ତାଙ୍କୁ ଆଜି ଯେଉଁମାନେ ସୁଇପରଙ୍କୁ ଟ୍ରେନିଂ ଦିଆହେବ, ଯେଉଁମାନେ ସ୍ପ୍ରେ କରିବେ ସେଠି ସବୁ କ୍ୟାମ୍ପସଟାକୁ ଏଇ ଡିସଇନଫେକ୍ଟାଣ୍ଟରେ, ତାଙ୍କୁ ଆଜି ଟ୍ରେନିଂ 3ଟା ବେଳେ ଦିଆହେଇଯିବ, କଥା ହେଇଛି। ଫ୍ରମ୍ ଟୁମୋରୋ ସେମାନେ କରିବେ। ଏବଂ ସ୍ପେଶିଆଲ ଲୋକ ସବୁ ଜିଲ୍ଲା ଅଧ୍ୟକ୍ଷତାରେ ସବୁ ଆରେଞ୍ଜ କରାହେଇଛି। ବିଭିନ୍ନ ଡିପାର୍ଟମେଣ୍ଟର ଏଥିରେ ସହଯୋଗ କରିବେ, ଯାହା କୁହାହେଇଛି। ସବୁ ଡିପାର୍ଟମେଣ୍ଟ ଇନଭଲ୍ଭ ହେଇଛନ୍ତି, right from steel plant, RMC, also that zoo and CISF also, they will provide their persons for cleaning measures, disinfection measures. ଆଉ ବିଶେଷ କିଛି କରିବାର ନାହିଁ, କିଛି ପାନିକ୍ ହେବାର ନାହିଁ। ପୋଲଟ୍ରି ମିଟ୍ ମଧ୍ୟ ଖାଇବା ସେଫ୍, କାରଣ ଏଇଟା ବଏଲ୍ କରି ଆମେ ଖାଉଛେ ଏବଂ ବଏଲ୍ କରିଦେଲା ପରେ 15 ମିନିଟ୍ କୌଣସିରେ ଭାଇରସ୍ ରହିବନି ଏବଂ କିଛି ବିଶେଷ ଭୟ କରିବାର ନାହିଁ। ପୋଲଟ୍ରି ସବୁ ଠିକ୍ ଅଛନ୍ତି।
ଏବେ ପର୍ଯ୍ୟନ୍ତ ଆମର କେବଳ 2ଟା ସ୍ୟାମ୍ପଲ୍ ପଜିଟିଭ୍ ବାହାରିଥିଲା। ତ।
ସେ ଏରିଆରେ ଯେଉଁ ଆମର 1 କିଲୋମିଟର ରେଡ଼ିୟସ୍ ଭିତରେ ତାଙ୍କର ସାନିଟେସନ୍ ଓ ବାୟୋସେଫ୍ଟି ମେଜର୍ସ ଯେଉଁ ନେବା କଥା, ସେଇଟା ନିଆହେଉଛି। ତାପରେ ସବୁ ଡିପାର୍ଟମେଣ୍ଟ ଆମର veterinary, forest, health, RMC, RSP ସମସ୍ତେ ମିଶିକି ତାର ଡେଡିକେଟେଡ୍ ଟିମ୍ କରିଛନ୍ତି ଆଉ ସେ ସବୁ ଏରିଆକୁ ଯାଇକି IEC activities, ତା ଛଡ଼ା ସାନିଟେସନ୍, କ୍ଲିନଲିନେସ୍ ଆଉ ବାୟୋସେଫ୍ଟି ମେଜର୍ସ, ତାପରେ ସ୍ୟାମ୍ପଲ୍ କଲେକ୍ସନ୍ ଏବେ କରାହେଉଛି। ଆଉ ଆଜିଠୁ କିଛି ଯେଉଁ ରିପୋର୍ଟ ହେଇଥିଲା କି କିଛି ରୁରାଲ୍ ଏରିଆରେ କିଛି ବାର୍ଡ଼ ଡେଥ୍ ହେଇଛି, ତ ସେଇଟା ବି ସେମାନେ ଭିଜିଟ୍ କରିଥିଲେ ଆଉ ଆଜିଠୁ ଇମ୍ୟୁନାଇଜେସନ୍ ଆରମ୍ଭ କରିବେ।
ବର୍ଡ ଫ୍ଲୁ ପଜିଟିଭ୍ ଟେଷ୍ଟିଂ ହେଇଛି IG park ଯେ ପେଲିକନ୍ର ଡେଥ୍ ହେଇଥିଲା, ପ୍ଲସ୍ ବହୁତ କ୍ରୋର ଡେଥ୍ ହେଉଛି, ତ ସେଇଟା ଉପରେ ଟେଷ୍ଟ ହ୍ୟାଜ୍ କମ୍ ପଜିଟିଭ୍। ତ ଆମେ ଆଜି ଯେଟା ଡିସ୍କସନ୍ କରିଛି କି କେମିତି ଆମେ ସ୍ପ୍ରେଡ୍ଟା ରେଷ୍ଟ୍ରିକ୍ଟ କରିପାରିବେ ଆଣ୍ଡ କେମିତି ସେଇଟା ହ୍ୟୁମାନ୍ସକୁ ସ୍ପେଶାଲି ଇନଫେକ୍ଟ କରିବେ ନାହିଁ। ତ we have discussed certain procedures, ଯାହା ଭିତରେ IG park ତ ଅଲରେଡ଼ି କ୍ଲୋଜ୍ ହେଇଯାଇଛି, ତ ସେଇଟା till further orders it will remain closed. IG ପାର୍କରେ ଯେ ଲୋକମାନେ ଡିରେକ୍ଟଲି ଆନିମଲ୍ସର କଣ୍ଟାକ୍ଟରେ ଆସୁଛନ୍ତି, ପ୍ଲସ୍ CISF campus ଭିତରେ ବି ବହୁତ କ୍ରୋର ଡେଥ୍ ହେଇଛି, ତାଙ୍କ ଯେ ସ୍ୱିପର୍ସ ମାନେ ଅଛନ୍ତି ତାଙ୍କ ସବୁକୁ ଆଜି RGHରେ ସ୍କ୍ରିନିଂ, ହେଲ୍ଥ ସ୍କ୍ରିନିଂ ଗୋଟେ କରାଯିବ ଆଣ୍ଡ ଯଦି ତାଙ୍କୁ କିଛି ପଜିଟିଭ୍ ବାହାରିବ ତାହେଲେ ପ୍ରିଭେଣ୍ଟିଭ୍ ମେଡ଼ିସିନ୍ ଆଉ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ଯାହା ବି ତାଙ୍କ ପାଇଁ ଅଛି ସେଇଟା ନିଆଯିବ। In addition to that, veterinary department squad କରିଛନ୍ତି, RR teams ଅଛି। ସେ 0 ଟୁ 1 କିଲୋମିଟର ଭିତରେ ଅଲରେଡ଼ି ସେମାନେ ଫଙ୍କସନାଲ୍ ଅଛନ୍ତି, ସେ ସର୍ଭେଲେନ୍ସ କରୁଛନ୍ତି, ସାମ୍ପଲ୍ କଲେକ୍ସନ୍ କରୁଛନ୍ତି। ଫ୍ରମ୍ ଟୁମୋରୋ ଅନୱାର୍ଡ଼ ସେ ଆଉ ଗୋଟେ ସ୍କ୍ୱାଡ୍, ଆଉ ଦୁଇଟା ଚାରିଟା ସ୍କ୍ୱାଡ୍ କରିବେ, ଯେଟା from 1 to 10 kilometer radius ଭିତରେ ସେଇ ସ୍କ୍ୱାଡ୍ଟା ବୁଲିବେ ଆଣ୍ଡ ସେ ସର୍ଭେଲେନ୍ସ କରିକି ୱାଟ୍ ଏଭର୍ ଯଦି ସସ୍ପିସିୟସ୍ କିଛି ବାହାରିବ ସେମାନେ ରିପୋର୍ଟ କରିବେ। Plus special cleaning drive RMC RSP ଗୋଟେ କରିବେ ଯେଉଁ ଯେଉଁ ଏରିଆରେ ବର୍ଡସ୍ ନନ୍ଭେଜ୍ ବିକ୍ରି ହେଉଛି, because it attracts the crows, ସେ କଉଆ ସେଇଠି ଆସୁଛି, ତ ସେମାନେ ସ୍ପେଶାଲ କ୍ଲିନିଂ ଡ୍ରାଇଭ୍ କରିକି ବ୍ଲିଚିଂ ପକାଇବେ। ଆଣ୍ଡ କାଲିରୁ CISF campus ଭିତରେ ଆମେ ଯେଟା ପ୍ରିଭେଣ୍ଟିଭ୍ ଡିସଇନଫେକ୍ଟେଣ୍ଟ ଅଛି, ଫର୍ମାଲିନ୍ ଅଛି, ସେଇଟା ସ୍ପ୍ରେ ହେବ। ସେଥିପାଇଁ arrangement we have already done. From tomorrow morning every day ସେଟା ସ୍ପ୍ରେ କରିହେବ। Plus a control room is there, ସେ 24/7 functional ରହିବ। Any report by the citizens or from anybody will be taken care of, and every day at a progress report I will personally be monitoring. In addition to this, RMC ଗୋଟେ advisory issue କରିବେ through press as well as the media କି preventive measures କଣ କଣ ଅଛି and about the control room also ସେମାନେ information ଦେବେ। ହଁ, ସେଇଟା ନାହିଁ, ଏବେ ମାରିବାର କିଛି we are not doing that. ସେଥିପାଇଁ surveillance, preventive surveillance ଗୋଟେ ହେଉଛି। ଯଦି ଗୋଟେ ଦୁଇଟା ପଜିଟିଭ୍ କେସ୍ ବାହାରିବ, then we will go for culling. ଏବେ ସେମିତି କିଛି ଦରକାର ନାହିଁ, because କୁକୁଡ଼ା ଭିତରେ ଏବେ ବି କିଛି ପଜିଟିଭ୍ ସିମ୍ପଟମ୍ ବି ଜଣା ପଡ଼ୁନ, ତ ଏବେ ପ୍ରିଭେଣ୍ଟିଭରେ ଚାଲିଛି।
ଆଜି ଯେଉଁ ମିଳିତ ବୈଠକ ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ହେଲା, ବାର୍ଡ଼ ଫ୍ଲୁ କେମିତି କୁ କଣ୍ଟ୍ରୋଲ କରାଯିବ ସେଥିପାଇଁ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ହେଲେ। ସେମାନଙ୍କ ଅଧ୍ୟକ୍ଷରେ ଫାଇନାଲ୍ କରାଗଲା ଯେ ଆମେ ଯେତେ 0ରୁ 1 କିଲୋମିଟର ରେଡ଼ିୟସ୍ ଭିତରେ ଚିକେନ୍ ଦୋକାନ ଅଛି ତାକୁ ତୁରନ୍ତ ବନ୍ଦ କରାଯିବ ଏବଂ ଲୋକମାନେ ଭୟଭୀତ ନ ହେବା ପାଇଁ RMC ତରଫରୁ ବ୍ୟାପକ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ କରାଯିବ। ଗଣମାଧ୍ୟମକୁ ଆମେ ମଧ୍ୟ ସୂଚନା ଦେବୁ ଯେ ଲୋକମାନଙ୍କୁ ସଚେତନ କରନ୍ତୁ ଯେ ଲୋକମାନେ ଭୟଭୀତ ନ ହୁଅନ୍ତୁ ଏବଂ ଆମର 0ରୁ 1 କିଲୋମିଟର ଏବଂ 0ରୁ 10 କିଲୋମିଟର ଯେତେ ଏରିଆ ସବୁ ରହୁଛି, ନାଳ ନର୍ଦ୍ଦମା ସ୍ପେଶାଲ ସଫା କରାଯିବ ଏବଂ ବ୍ଲିଚିଂ ପଡ଼ିବାର ବ୍ୟବସ୍ଥା କରାହେଇଛି। ଏବଂ RMC ଏବଂ CISF ତରଫରୁ, RMC ତରଫରୁ ଆଠ ଜଣ, CISF ତରଫରୁ ଚାରି ଜଣ ଲୋକଙ୍କୁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ଦିଆଯିବ। ସେମାନେ ଯେଉଁ ପକ୍ଷୀ ଗୁଡ଼ିକ ମରି ପଡ଼ୁଛନ୍ତି ତାକୁ ସେମାନଙ୍କ ବଡ଼ିକୁ ନଷ୍ଟ କରିବେ। ଏତିକି କରାଯାଇଛି ଏବଂ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ। ପ୍ରଶାସନ ଆପଣମାନଙ୍କ ପାଖରେ ଅଛି ଏବଂ ଯେତେବେଳେ ଯାହା ଆବଶ୍ୟକତା ଅଛି ସେତେବେଳେ ପାଇଁ ଆମର ଗୋଟେ 24x7 ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲା ହେଉଛି, ଯେଉଁଟାକି SDPO ଅଫିସରେ ରହିବ। ଯଦି କୌଣସି ଜାଗାରେ ଆପଣମାନେ ପକ୍ଷୀ ମରିବାର ଦେଖୁଥାନ୍ତି ତାହେଲେ ଆମକୁ ନିଶ୍ଚିତ ଭାବରେ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଜଣାନ୍ତୁ, ତୁରନ୍ତ ପଦକ୍ଷେପ ନିଆଯିବ।
शहर के बार्ड फ्लू की चिन्हट के बाद जिले का स्वास्थ्य विभाग पूरी सतर्कता बरत रहा है। राउरकेला महानगर निगम, RMC व RSP के क्षेत्रों में काम करने वाले सफाई कर्मियों को ट्रेनिंग दी गई। ट्रेनिंग में उपस्थित कर्मचारियों से निर्देश देकर कहा गया कि शहर के किसी स्थान में मरकर पड़े पक्षी को तत्काल जमीन में खोदकर गाड़ दें, जिससे शहर में संक्रमण फैल नहीं पाए। शहर के किसी स्थान में पक्षी मरने की घटना की जानकारी संबंधित अधिकारी को तत्काल देने का आदेश दिया गया। उपस्थित प्रशासनिक अधिकारियों ने कच्चे अंडे व अधपके चिकन का सेवन नहीं करने का अनुरोध भी शहरवासियों से किया गया।
इस कार्यक्रम के प्रायोजक हैं
The Bites Salon Spa Tattoo.
Dashmesh गुरु श्री गुरु गोविंद सिंह जी के 350वें प्रकाशोत्सव में शामिल होने के लिए राउरकेला से सिख यात्रियों का दो जत्था श्री हरि मंदिर जी पटना साहिब के लिए रवाना हुआ। मंगलवार की सुबह एक जत्था ट्रेन से तथा दूसरा जत्था प्रशासन की ओर से मुहैया कराई गई बसों से रवाना हुई। राउरकेला विधायक दिलीप राय ने स्टेशन जाकर तथा आरडीए चेयरमैन शारदा प्रसाद नायक व एडीएम मनीषा बनर्जी ने सिविल टाउनशिप गुरुद्वारा जाकर तीर्थयात्रियों के जत्थों को विदाई देते हुए श्री गुरु गोविंद सिंह के प्रकाशोत्सव पर बधाई दी। प्रकाशोत्सव को लेकर इस्पात नगरी राउरकेला में रहने वाले सिख बंधुओं में उत्साह है। ओडिशा सरकार ने इस परिवहन व्यवस्था के साथ अन्य सुविधाएं प्रदान की। ओडिशा सिख प्रतिनिधि बोर्ड के प्रमुख गुरमीत सिंह, गोल्डी सिंह, हरपाल सिंह, अनमोल सिंह, नवदीप सिंह समेत 100 से अधिक तीर्थयात्री रवाना हुए।
गुरदीप सिंह, संपर्ककर्ता मतलब स्पोक्समैन, उड़ीसा सिख प्रतिनिधि बोर्ड। ये जो यात्रा है, ये श्री गुरु गोविंद सिंह जी के 350 प्रकाश उत्सव के संबंध में राउरकेला से पटना साहब में जा रही है, जो कि 5 तारीख को है वहाँ पर। उस संबंध में उड़ीसा गवर्नमेंट ने 200 आदमी को स्पॉन्सर किया है। उसके लिए दो बसें राउरकेला से और दो बसें संबलपुर से दी हैं संगत को वहाँ जाने के लिए फ्री ऑफ कॉस्ट। सो उसके लिए ये यात्रा जो है वो वहाँ जा रही है, जो कि कल शाम को वहाँ पहुँचेंगे। 5 तारीख को इनका फंक्शन देख के 6 तारीख को वहाँ से वापस आके 7 को यहाँ पहुँचेंगे वापस। सो ये 100 आदमी वहाँ से जा रहा है, 100 आदमी संबलपुर से जा रहा है। सो बाकी जो है अभी अरदास होगी गुरु के दरबार में, इसको यात्रा को प्रारंभ किया जाएगा। श्री शारदा नायक जी भी पहुँच चुके हैं, वो इनको हरी झंडी दिखाएंगे, उसके बाद यात्रा जो है वो प्रारंभ होगी।
ଆଜି ପବିତ୍ର ଦିନରେ ଗୁରୁ ଗୋବିନ୍ଦ ସିଂଜୀଙ୍କ 350ତମ ଜନ୍ମବାର୍ଷିକୀ ଅବସରରେ ଆଜି ରାଉରକେଲା ଗୁରୁଦ୍ୱାର କମିଟି, ଓଡ଼ିଶା ଶିଖ ପ୍ରବନ୍ଧକ କମିଟି ତରଫରୁ ଆଜି ଯେଉଁ ଯାଉଛନ୍ତି ଯାତ୍ରୀମାନେ, ଇଏ ଗୋଟେ ବହୁତ ବଡ଼ ମହାନ ଦିନ। ଏବଂ ଯାହା ମୁଁ ଖବର ପାଇଛି, ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଗୁରୁ ଗୋବିନ୍ଦ ସିଂଙ୍କ ଜନ୍ମ 350ତମ ଜନ୍ମବାର୍ଷିକୀରେ ପାଟନା ସାହେବ, ଯେଉଁଟାକି ଆପଣଙ୍କ ବିହାରରେ ଅଛି, ସେଠି ଯୋଗ ଦେବେ। ଏବଂ ଏହି ଅବସରରେ ଆପଣଙ୍କ ରାଉରକେଲାରୁ ଆମର ଶିଖ କମ୍ୟୁନିଟି ତରଫରୁ ପ୍ରାୟ ଶତାଧିକ ମାନେ ଲୋକ ଯାଉଛନ୍ତି। ସେଇଟା ଆମ ସହର ପାଇଁ ବଡ଼ ସୌଭାଗ୍ୟର ବିଷୟ। ତେଣୁ ମୁଁ ଏହି ଅବସରରେ ସମସ୍ତଙ୍କ ଶୁଭକାମନା କରୁଛି, ସମସ୍ତଙ୍କୁ ଶୁଭଯାତ୍ରାର ସନ୍ଦେଶ ଦେଉଛି।
वाहिगुरु जी का खालसा, वाहिगुरु जी की फतेह। आज ये जो यात्रा है, हमारे दशमेश पिता श्री गुरु गोविंद सिंह जी के 350 जन्म उत्सव के को मनाने के लिए पूरे हिंदुस्तान के से कई लाखों की तादाद में संगत वहाँ पहुँची है। आज हमारे राउरकेला से भी ये दो बस की सेवा जो उड़ीसा गवर्नमेंट की तरफ से, राउरकेला प्रशासन की तरफ से जो योगदान मिला है, उससे माध्यम से हम 106 आदमियों को लेकर ये जत्था भी रवाना हो रहा है पटना साहब के लिए, जिसका हम राउरकेला प्रशासन और उड़ीसा सरकार का सब गुरुद्वारे की कमेटी की तरफ से बहुत बहुत धन्यवाद करते हैं और आशा करते हैं कि भविष्य में भी अगर ऐसा कोई प्रोग्राम होता है, सरकार प्रशासन हमारा साथ देगी। और हम दोबारा धन्यवाद करते हैं हमने सिख कम्युनिटी की तरफ से प्रशासन का और उड़ीसा सरकार का धन्यवाद। देखिए, वो जो खाने की सुविधा की बात है, हमारे सिख कम्युनिटी के हिसाब से हमारे जो जत्था लेके जा रहे हैं, मैं और गुरमीत सिंह जी, रास्ते में जितने भी गुरुद्वारे हैं, हर गुरुद्वारे में हमारा मैसेज हो रखा है और रांची पूरा पटना साहब तक जाते साथ हमें नाश्ता पानी खाना का कोई प्रकार का दिक्कत नहीं होगा। सब कुछ अरेंजमेंट है, बहुत अच्छे तरीके से जाएंगे। धन्यवाद।
कालाधन, भ्रष्टाचार व आतंकवाद के खिलाफ केंद्र की मोदी सरकार की नोटबंदी को देश के साथ नौटंकी बताते हुए भाकपा ने मंगलवार को विक्षोभ प्रदर्शन किया, जिसमें बड़ी संख्या में भाकपाई शामिल हुए और केंद्र सरकार के खिलाफ नारेबाजी की। भाकपा व सीटू के राष्ट्रीय नेता विष्णु मोहांती की अगुवाई में मंगलवार को सुबह 11 बजे से दोपहर 1 बजे तक बिसरा चौक के एसबीआई के मुख्य शाखा के समक्ष जुटे भाकपाइयों व ट्रेड यूनियन सीटू के नेताओं व कार्यकर्ताओं में जहांगीर अली, बिमन माइटी, सलोनी मिंच, श्रीमत बेहरा, राजकिशोर प्रधान, बीपी महापात्र, अजय शर्मा, सुरेंद्र दास, विनोदिनी दास, देवानंद राउत समेत दर्जनों कार्यकर्ता शामिल हुए।
ଆଜି ସିପିଆଇଏମ୍ ଏବଂ ସିଆଇଟିୟୁ ତରଫରୁ
ବ୍ୟାଙ୍କ ଷ୍ଟାଫ ଏବଂ ସାଧାରଣ ଲୋକଙ୍କୁ ହଇରାଣ ବ୍ୟାଙ୍କ ବାଲା ମରୁଛନ୍ତି, ବ୍ୟାଙ୍କ ଷ୍ଟାଫ ମରୁଛନ୍ତି, ସାଧାରଣ ଲୋକ ମଧ୍ୟ
ବିକ୍ଷୋଭ ଅନୁଷ୍ଠିତ ହେଉଛି। ସାରା ଦେଶରେ ମଧ୍ୟ ପ୍ରତିବାଦ ଆନ୍ଦୋଳନ କରାଯାଇଛି ବିମୁଦ୍ରୀକରଣ ବିରୁଦ୍ଧରେ।
ଚାଷୀ ଋଣ ପାଇ ଚାଷୀ ତାର ଟଙ୍କା ନ ଉଠେଇ ଆତ୍ମହତ୍ୟା କରୁଛି।
ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ବିମୁଦ୍ରୀକରଣ ବିରୁଦ୍ଧରେ ଆଜି ଆନ୍ଦୋଳନ ହେଉଛି।
ସାଧାରଣ ପିଲାମାନଙ୍କର
ଆଜି ନରେନ୍ଦ୍ର ମୋଦି
କଳକାରଖାନା ବନ୍ଦ, ବେଶୀ
ବିମୁଦ୍ରୀକରଣ କରିବାର 54 ଦିନ ହେଇଗଲା।
ସାଧାରଣ ଲୋକ ବେଶୀ ସଫର।
ବିମୁଦ୍ରୀକରଣର 3 ଦିନ ପରେ ନରେନ୍ଦ୍ର ମୋଦି ଗୋଆରେ ଘୋଷଣା କରିଥିଲେ, ମୋତେ 50 ଦିନ ସମୟ ଦିଅ, ମୁଁ ଏ ଦେଶରୁ କଳା ଟଙ୍କା ଶେଷ କରିଦେବି, ଏ ଦେଶରୁ ନକଲି ନୋଟ ଶେଷ ହେଇଯିବ, ଏ ଦେଶରୁ ସନ୍ତ୍ରାସବାଦ ଶେଷ ହେଇଯିବ, ଏ ଦେଶରୁ ନକ୍ସଲବାଦ ଶେଷ ହେଇଯିବ।
ରହିଛି। ତମେ ଲୋକଙ୍କୁ କଳାଧନ ବାହାର କଲ ଲୋକ।
ନିଶ୍ଚିତ ଭାବରେ ଦାୟୀ। ଆଜି କେତେ କଳା ଟଙ୍କା ଆସିଲା ତାର ହିସାବ ନାହିଁ। କଳା ଟଙ୍କା ଆସିନି, ବରଂ ଯେଉଁମାନେ କଳା ଟଙ୍କା ରକ୍ଷାକାରୀ ସେମାନେ ତାକୁ ଧଳା ଟଙ୍କା କରିଦେଇଛନ୍ତି ଏବଂ ପ୍ରାୟ 18 ହଜାର ଟଙ୍କା ଆସିଯାଇଛି, ମାତ୍ର 2% ଟଙ୍କା ଆସିନି।
ଲୋକ ଲାଇନରେ ଠିଆ ହଉଛନ୍ତି।
ସେ ବି ଆ ଭିତରେ ରିଜର୍ଭ ବ୍ୟାଙ୍କରେ ଜମା ହେଇଯିବ। ତାହେଲେ କଳା ଟଙ୍କା ଗଲା କୁଆଡ଼େ? ଯୋଉ ଟଙ୍କା ନୂଆ ଟଙ୍କା ସବୁ ଧରା ପଡ଼ିଲା, ସରକାର ତା ଉପରେ ପଦକ୍ଷେପ କଣ ନେଲେ? ଏବଂ ନକଲି ନୋଟ ହଟିଗଲା କି? ଏ ଦେଶରେ ବିଜୟ ମାଲ୍ୟା ଭଳିଆ ଲୋକର ଋଣ ଯେ ଦେଶକୁ ଲୁଟ୍ କରି ଯାଇଛି, ତାକୁ
ସେଇପାଇଁ ଆଣିଛ କ୍ୟାସଲେସ୍।
ଆମ ଦାବି କଳା ଟଙ୍କା ଉପରେ ଯେଉଁମାନେ କଳା ଟଙ୍କା ଧାରୀ ଅଛନ୍ତି ସେମାନଙ୍କର ତାଲିକା ସରକାର ପାଖରେ ତାପରେ କାର୍ଯ୍ୟାନୁଷ୍ଠାନ ସାଧାରଣ ଲୋକକୁ ହଇରାଣ ନ କରାଯାଉ ଏବଂ ତା ସାଙ୍ଗରେ ଯୋଉ ବିମୁଦ୍ରୀକରଣର ଯୋଉ କଟକଣା ଜାରି କରିଛନ୍ତି ସାଧାରଣ ଲୋକ ପାଇଁ, ତାଙ୍କୁ ବନ୍ଦ କରନ୍ତୁ।
ସଫିସିଏଣ୍ଟ ନୋଟ ଆସିବା କଥା। ଏବଂ ସବୁଠାରୁ ବଡ଼ କଥା, କେତେ କଳା ଟଙ୍କା ତମେ ପ୍ରକାଶ କର। ଅଧିକାର ରହିଛି ଲୋକଙ୍କର, ଭାରତ
ଯେଉଁମାନେ
କଥା, ତେଣୁ ଆଜି ମୁଁ ବେଶୀ
11.5 ଲକ୍ଷ କୋଟି ଟଙ୍କା ବ୍ୟାଙ୍କରୁ ଋଣ ନେଇଛନ୍ତି, ଏନପିଏ କରିଛନ୍ତି, ତାଙ୍କୁ ଗିରଫ କରନ୍ତୁ। ଯେଉଁମାନେ ବିଦେଶରେ କଳା ଟଙ୍କା ରଖିଛନ୍ତି ତାଙ୍କୁ ଗିରଫ କରନ୍ତୁ। ଏବଂ ପ୍ରତି ଲୋକକୁ ଯୋଉ କହିଥିଲେ ବିଦେଶରୁ କଳା ଟଙ୍କା ଆଣି 15 ଲକ୍ଷ ଟଙ୍କା ଦେବେ,
54 ଦିନ ବହୁତ କଷ୍ଟ ସହିଲେଣି।
ଦେଶରେ ଏ ରାଜନୈତିକ ଉଦ୍ଦେଶ୍ୟରେ ଏଇ ଯୋଉ କଥା କରିଛନ୍ତି ତାକୁ ବନ୍ଦ କରିବା ଦରକାର। ବ୍ୟାଙ୍କକୁ ସ୍ୱାଭାବିକ କରିବା ଦରକାର। ବ୍ୟାଙ୍କର କର୍ମଚାରୀ ଏବଂ ବ୍ୟାଙ୍କ ବ୍ୟବସ୍ଥାକୁ ଆହୁରି ସଠିକ ଭାବରେ ପରିଚାଳନା କରନ୍ତୁ, ବ୍ୟାଙ୍କ କର୍ମଚାରୀଙ୍କୁ ଅଧିକ ଦିଅନ୍ତୁ। ଏଇସବୁ କଥା କରିବା ପାଇଁ ଆଜି ଏ ବିକ୍ଷୋଭ ହେଉଛି।
सामाजिक संस्था सचेतन नागरिक मंच के तत्वाधान में सिविक सेंटर में एक राज्य स्तरीय आलोचना चक्र का आयोजन किया गया। 3 दिसंबर को आयोजित समारोह में मुख्य अतिथि के रूप में राज्य आबकारी मंत्री दामोदर राउत ने दीप जलाकर उद्घाटन किया। श्री राउत ने इस सभा में उपस्थित लोगों को संबोधित करते हुए कहा कि ओडिया भाषा को मान्यता दिलाने में महापुरुषों का अवदान अतुलनीय है। ओडिया भाषा में ओडिशा की संस्कृति झलकती है। इस मौके पर उपस्थित भर्तृहरि महताब ने भी ओडिया भाषा को बचाए रखने के लिए बुद्धिजीवियों को आगे आने का आह्वान किया। मंच के अध्यक्ष भावग्राही महापात्र की अध्यक्षता में आयोजित समारोह में मंच के चेयरमैन व विधायक दिलीप राय, शरद कुमार कर, सौम्य रंजन पटनायक, पंचानन कानूंगो, अश्विनी कुमार, पीपी राय आदि उपस्थित थे।
ରାଉରକେଲା ଶିଳ୍ପନଗରରେ ସଚେତନ ନାଗରିକ ମଞ୍ଚ ନାମରେ ଏକ ସାମାଜିକ ଅନୁଷ୍ଠାନ, ଅଣରାଜନୈତିକ ଅନୁଷ୍ଠାନ ଗଢ଼ା ହେଇଛି ଅନେକ ବର୍ଷ ହେଲା। ସେଇମାନଙ୍କ ତରଫରୁ ଏଠି ଗୋଟିଏ ଆଲୋଚନା ଚକ୍ରର ଆୟୋଜନ କରାଯାଇଛି। ଏ ବର୍ଷର ବିଷୟବସ୍ତୁ ରହିଛି ଆଲୋଚନା ପାଇଁ ଯେ 80 ବର୍ଷ ତଳେ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ସେଇ ଓଡ଼ିଶାକୁ ଆଗକୁ ନେବା ପାଇଁ ଏ 80 ବର୍ଷ ଭିତରେ ଯେଉଁ ପୂର୍ବସୂରୀମାନେ, ଏ ମାଟିର ଅମୃତ ସନ୍ତାନମାନେ ଯେଉଁ ଅବଦାନ ଦେଇଯାଇଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ। ତାର ଅନ୍ତର୍ନିହିତ ଉଦ୍ଦେଶ୍ୟ ହେଲା ସେଇମାନଙ୍କର ଦୃଷ୍ଟିଭଙ୍ଗୀ, ନୀତି ଆଦର୍ଶ ଉପରେ ଓଡ଼ିଶା ମାଟି ପାଇଁ, ଓଡ଼ିଆ ଜାତି ପାଇଁ ଯେଉଁ ଅବଦାନ ଦେଇଛନ୍ତି ତାକୁ ଏଠି ଆଲୋଚନା କଲେ ଇଏ ପିଢ଼ିର ଯୁବକ ଯୁବତୀମାନେ ସଚେତନ ହେବେ, ଆଗକୁ ଯିବାକୁ ବାଟ ପାଇବେ ଏବଂ ଓଡ଼ିଶାକୁ ଏକ ଅଗ୍ରଗାମୀ ରାଜ୍ୟରେ ପରିଣତ କରିବା ପାଇଁ ନିଜେ ସାହସ ବାନ୍ଧିବେ। ସେ କଥା ଯଦି ଆପଣମାନେ ଆଗେ ଅନୁସରଣ କରନ୍ତି, ସମସ୍ତେ ଅନୁସରଣ କରନ୍ତି। ଆପଣ ତ ତା କରୁନାହାନ୍ତି, ଅନ୍ୟମାନେ କିଏ କରିବ? ଗଣତନ୍ତ୍ର ହେଉଛି ସମ୍ବାଦପତ୍ର, ଗଣତନ୍ତ୍ରର ଚତୁର୍ଥ ପ୍ରହରୀ। ଆପଣ ସେ ପ୍ରହରୀର କାମ ଯେତେବେଳେ କରିବେ ଗଣତନ୍ତ୍ରର ମୂଲ୍ୟବୋଧକୁ ପରିପ୍ରକାଶ କରିବା ପାଇଁ, ସେତେବେଳେ ଗଣତନ୍ତ୍ର ନିଶ୍ଚୟ ରୁଦ୍ଧିମନ୍ତ ହେବ। ମୋତେ ଓଡ଼ିଶା ବୋଲି ଗୋଟେ ରାଜ୍ୟ ନଥିଲା। ଏ ରାଜ୍ୟଟି ଧ୍ୱଂସବିଧ୍ୱଂସ ହେଇ ଚାରିଆଡ଼େ ମିଶିଯାଇଥିଲା, ଓଡ଼ିଶାର ସ୍ୱତନ୍ତ୍ରତା ନଥିଲା। ଯେଉଁ ଏ ମାଟିର ସଚେତନ ଅମୃତ ସନ୍ତାନମାନେ ଚେଷ୍ଟା କରିକି 80 ବର୍ଷ ତଳେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେଇଛନ୍ତି, ସ୍ୱତନ୍ତ୍ରତା ଦେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ସ୍ମରଣୀୟ, ଅଭିନନ୍ଦନୀୟ।
ଏବଂ ତା ପରବର୍ତ୍ତୀ କାଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା ପରେ ଓଡ଼ିଶାକୁ ନୂତନ ଭାବରେ ଗଠନ କରି ଏକ ସମୃଦ୍ଧ ରାଜ୍ୟ ପରିଣତ କରିବା ପାଇଁ ଯେଉଁମାନେ ଦିଗ୍ଦର୍ଶନ ଦେଇଛନ୍ତି, ସେଇ ସବୁ ନେତାମାନଙ୍କର ଦୃଷ୍ଟିଭଙ୍ଗୀ ଏବଂ ଅବଦାନ ସମ୍ପର୍କରେ ଆଲୋଚନା କରିବା ହେଉଛି ଲକ୍ଷ୍ୟ। ଏଥିରେ କୌଣସି ରାଜନୈତିକ ଅଭିପ୍ସାୟ ନାହିଁ, କୌଣସି କନ୍ଦଳ କରିବାର ଅଭିପ୍ସାୟ ନାହିଁ। ଏଭଳି କିଛି କରିକିରି ଲୋକ ମଧ୍ୟ ବିଭ୍ରାନ୍ତ କରିବା ଉଚିତ ନୁହେଁ।
ଉଦ୍ଦେଶ୍ୟ ଯେ ବିଭିନ୍ନ ଜାଗାରେ ବିଭିନ୍ନ ଅନୁଷ୍ଠାନ ସବୁ ତ ଅଛି। କଳା ସାହିତ୍ୟ କ୍ଷେତ୍ରରେ ରାଉରକେଲାର ବହୁ ଅନୁଷ୍ଠାନ ତରଫରୁ ବହୁ ଜାଗାରେ ମୁଁ ଆସିଛି। ମୁଁ ବହୁତ ଦିନ ଧରି ରାଉରକେଲା ଆସିପାରୁନି। ସେ ମୋତେ ଅନୁରୋଧ କରିଥିଲେ, ସେ ଯେଉଁ ସଚେତନ ନାଗରିକ ମଞ୍ଚ, ତା ଦେହରେ ଯେଉଁ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନଙ୍କର ନାମ ସବୁ ଅଛି, ସେ ଚାହୁଁଥିଲେ ଯେ ଆମ ଓଡ଼ିଶାର ବରପୁତ୍ରମାନଙ୍କର କ'ଣ ଅବଦାନ ଅଛି। ବରପୁତ୍ର ବୋଲେ ଜଣଙ୍କ ପାଇଁ କରିଥାନ୍ତ, ସବୁ ତ କଲେ ଗୋଟେ ଐତିହାସିକ ସଭା ଭଳି ହେଉଛି। ତେଣୁ ମୁଁ ଯେତେ ଏଥିରେ ମଧ୍ୟ ଟିକେ ଅମଙ୍ଗ ଥିଲି ଯେ କ'ଣ କେଉଁ ବିଷୟରେ କହିବି, ବିଷୟବସ୍ତୁ ଥିଲେ ହେବ। ତାପରେ ଜାଣିଲି ଯେ 5-7 ଜଣ ବିଶିଷ୍ଟ ନେତାମାନଙ୍କୁ ଡାକିଛନ୍ତି, ଜଣେ ଅଧେ ବି ଆସିନାହାନ୍ତି। ଯେ ଯେତେବେଳେ ଏତେ ଲୋକଙ୍କୁ ଡାକିଲେ ଗୋଟେ ସେମିନାର ଭଳିଆ ହେଲା, ତେଣୁ ଟିକେ ଆଗରୁ କରିଥିଲେ ହେଇଥାନ୍ତା, ଗୋଟିଏ ଟପିକ୍ ଉପରେ 4-5 ଜଣ କିଛି କିଛି ମତ ଦେଇଥାନ୍ତେ। ତ ବର୍ତ୍ତମାନ ସୁରୀମାନଙ୍କର କହିବା ଭିତରେ କିଏ ରାଜନୈତିକ ନେତାଙ୍କ କଥା, କିଏ ପୂର୍ବପୁରୁଷ କଥା, କିଏ ବିଜୁ ପଟ୍ଟନାୟକଙ୍କ କଥା, ଏଇ କଥା ଭିତରେ ଆଲୋଚନା ଚାଲିଛି। ତ ସମସ୍ତେ ସୁରୀ ଭିତରେ ଆସୁଛନ୍ତି। ଯେଉଁଟା ମୁଁ କହିଲି ବକ୍ତା ଯେ ଓଡ଼ିଶା ସ୍ୱତନ୍ତ୍ର ହେଲା ଆମର ସୁରୀ ଥିଲେ ବୋଲି, ନହେଲେ ତ ଓଡ଼ିଆ ଭାଷାକୁ ଲୋକ ମାନୁନଥିଲେ। ତେଣୁ କେଉଁ କାଳର ସୁରୀ ଅଛନ୍ତି, ସମସ୍ତଙ୍କର ଅବଦାନ ଅଛି। ତାଙ୍କର ଇତିହାସ ଆମେ ଲେଖିନି ଏପର୍ଯ୍ୟନ୍ତ, ସରକାରୀ ଗଭର୍ଣ୍ଣମେଣ୍ଟ ଭାବରେ ହେଉ ବା ଆମ କୌଣସି ବିଶିଷ୍ଟ ଲେଖକମାନେ ବି ଲେଖିପାରିନାହାନ୍ତି। ତେଣୁ ଏଇଠି କହିଦେଲେ ଯେ ଓଡ଼ିଶା ଇଏ ଜାଗରଣ ହେଇଯିବ ତା ମୁଁ ମନେ କରୁନି। ତଥାପି ଯେତେବେଳେ ଆପଣ ଡାକିଛନ୍ତି, ନିଜ ନିଜର ମନ୍ତବ୍ୟ ଦେବା ଦରକାର। ପ୍ରଥମେ ଭର୍ତ୍ତିର ଯେତେବେଳେ କହିଲେ, ଭର୍ତ୍ତିର ଐତିହାସିକ ସ୍ଥଳରେ ସେ ବିଷୟଟିକୁ ଠିକ୍ ବୁଝେଇଲେ ଯେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇଯାଇଥିଲା, ଜମା 6ଟି ଜିଲ୍ଲା ମୋଗଲବନ୍ଦୀ ଜିଲ୍ଲା ଥିଲା, ସେ ବଢ଼ିକିରି 48 ପରେ ତାର ଟିକେ ବୃହତ ଆକାର ହେଲା। ବୃହତ ଆକାର ହେଲେ ବି ଆମେ କିଛି ଅଞ୍ଚଳ ହରେଇଲୁ, ସେ ଆସିପାରିଲାନି। ସେ ସମ୍ବିଧାନରେ ଫିକ୍ସ ହେଇଗଲା ପରେ ଆଉ ତ ଓଡ଼ିଶାଟା ବଢ଼ିପାରିବନି। ଏବଂ 36 ମସିହାରେ ଯେତେବେଳେ ପ୍ରକୃତରେ ଓଡ଼ିଶାକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା, ଆମକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ କଲା, ତାଙ୍କର ସେତେବେଳେ ଗଭର୍ଣ୍ଣର ଜେନେରାଲ ଗୋଟେ ମେସେଜ ଦେଇଥିଲେ ଯେ ଆମେ ଗୋଟେ ଭୌଗୋଳିକ ସ୍ଥାନଟିଏ ଦେଇଦେଲୁ ଓଡ଼ିଶା ବୋଲି, କିନ୍ତୁ ତା'ର ସ୍ପିରିଟ୍ ବା ତା'ର ଆତ୍ମାକୁ ବଢ଼େଇବାର କାରଣ ଦାୟିତ୍ୱ ଓଡ଼ିଆମାନଙ୍କର। ସେଇ ଦୃଷ୍ଟିରୁ ଛଲେ 36 ମସିହାଠୁ ଓଡ଼ିଶା ବଢ଼ି ବଢ଼ି ଚାଲିଛି। ଧୀରେ ଧୀରେ ବଢ଼ୁଛି କି ଜୋରରେ ବଢ଼ୁଛି କହିହେବନି, କିନ୍ତୁ ଯେଉଁଥିରେ ଆମେ ପାଇଲୁ ଆମର ଭାଷା, ସେ ଭାଷାର ସେଇଭଳି ଭାବରେ ଅଗ୍ରଗତି ହେଇପାରୁନି।
इस कार्यक्रम के प्रायोजक हैं
The Bites Salon Spa Tattoo.